ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ଶେଷ ହୋଇଯାଉଛି, ତାଙ୍କର ଦେଖନ୍ତୁ ସ୍କୋର କାର୍ଡ଼ ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଅଛି। ଏଥିରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଗ୍ରାଜୁଏସନ୍ ମାର୍କ ଯେଉଁ ଏଡ଼୍ କରାଯାଏ, ତା'ର ଇମ୍ପୋର୍ଟାଣ୍ଟ କ'ଣ ରହିଅଛି, ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ। ତା ସହିତ କଟ୍ ଅଫ୍ ମାର୍କ ଯେଉଁ ଆସିବାକୁ ଯାଉଛି, ସେଥିରେ ଗ୍ରାଜୁଏସନ୍ ମାର୍କର ମଧ୍ୟ ଯେଉଁ ମହତ୍ତ୍ୱ ରହିଥାଏ, ଡିଟେଲ୍ସ ଆପଣ ଜାଣିପାରିବେ। ଏବଂ କେବେ ଆସିବ ସ୍କୋର କାର୍ଡ଼, କେବେ ଯାହାକି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି, ଡିଟେଲ୍ସ ଆସନ୍ତୁ ଆଲୋଚନା କରିନେବା। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମେ ଦେଖିନେବା ସ୍କୋର କାର୍ଡ଼ କେବେ ଆସିବ। ମନେ ରଖନ୍ତୁ, ସ୍କୋର କାର୍ଡ଼ ଆପଣଙ୍କ ବହୁତ ଶୀଘ୍ର ଦେଖିବାକୁ ପାଇବେ। ମନେ ରଖନ୍ତୁ, ଯାହାକି 10ରୁ 15 ତାରିଖ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ ସ୍କୋର କାର୍ଡ଼ ବିଏଡ଼୍ର ମଧ୍ୟ ଏବଂ ବିଏଚ୍ଡ଼ିର ମଧ୍ୟ ରିଲିଜ୍ ହୋଇଯିବ। ତାପରେ ଦେଖନ୍ତୁ ଗ୍ରାଜୁଏସନ୍ ମାର୍କ। ଗ୍ରାଜୁଏସନ୍ ମାର୍କ ଆଡ଼୍ କରିବା ପାଇଁ ମଧ୍ୟ ଆପଣଙ୍କର ଅପଡ଼େଟ୍ ଅଫିସିଆଲି ଆସିଯିବ। କାହିଁକିନା ଯେଉଁମାନେ ଫାଇନାଲ୍ ଇୟର୍ରେ ଥିଲେ, ଦେଖନ୍ତୁ, ସେମାନେ ଆପଣଙ୍କ ଏପିୟରିଂ ଅନୁସାରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଦେଖନ୍ତୁ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବାକୁ ପଡ଼ିବ। ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବାର ଇମ୍ପୋର୍ଟାଣ୍ଟ କାହିଁକି ରହିଥାଏ? ଦେଖନ୍ତୁ, ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବା ଦ୍ୱାରା ଆପଣଙ୍କର ଦେଖନ୍ତୁ ସ୍କୋର କାର୍ଡ଼ ଆସିବାକୁ ଯାଉଛି, ଅଳ୍ପ ଦିନ ମଧ୍ୟରେ ଦେଖିବାକୁ ପାଇବେ। ଏହି ସ୍କୋର କାର୍ଡ଼ରେ ଦେଖିବେ, କିଛି କ୍ୟାଣ୍ଡିଡେଟ୍ଙ୍କର ନିହାତି ଭାବରେ ସମାନ ରହିଥାଏ। ଦେଖନ୍ତୁ, 40.25 ଯଦି ରହିଲା, ଏହା ଗୋଟେ କିମ୍ବା ଦୁଇ ଜଣଙ୍କର ନୁହେଁ, ଦେଖନ୍ତୁ ଅଧିକାଂଶ କ୍ୟାଣ୍ଡିଡେଟ୍ଙ୍କର ସମାନ ମାର୍କ ରହିଥାଏ। ସେମାନଙ୍କୁ ଦେଖନ୍ତୁ ସିରିଏଲରେ ରଖିବା ପାଇଁ ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଇମ୍ପୋର୍ଟାଣ୍ଟ ରହିଥାଏ। ଗ୍ରାଜୁଏସନ୍ ମାର୍କ ଯାହାର ଅଧିକ ରହିବ, ସେଇ ଅନୁସାରେ ଆପଣଙ୍କର ସିରିଏଲି ରଖାଯାଇଥାଏ। ମନେ ରଖନ୍ତୁ, ଏଣ୍ଟ୍ରାନ୍ସ ମାର୍କ ଯେତେବେଳେ ସମାନ ହୋଇଥିବ, ସେତେବେଳେ ହିଁ ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଗ୍ରାଜୁଏସନ୍ ମାର୍କ ଅଧିକ ଥିଲେ ଆପଣଙ୍କ ର୍ୟାଙ୍କ 1ରେ ରହିବ, ଗ୍ରାଜୁଏସନ୍ ମାର୍କ ଯଦି କମ୍ ରହିବ, 2, 3 ଏମିତି ସିରିଏଲି ରଖାଯିବ। ମନେ ରଖନ୍ତୁ, ଏଇ କିଛି ଦିନ ମଧ୍ୟରେ ଆପଣ ସ୍କୋର କାର୍ଡ଼ ଦେଖିବାକୁ ପାଇବେ ଏବଂ ଅଫିସିଆଲି ମଧ୍ୟ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବା ପାଇଁ ନୋଟିସ୍ ଆସିଯିବ। ତାପରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଯାହାକି ରିଲିଜ୍ ହୋଇଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗେ? ଯଦି ଭଲ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.